କେନ୍ସି ବି କାରଣରୁ ପ୍ରଧାନମନ୍ତ୍ରୀଙ୍କର ଯଦି ଡେଥ୍ ହେଇଯାଉଛେ କିମ୍ବା ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ପିଏମ୍ ପଦବୀରୁ ଇସ୍ତଫା ଦେଇ ଦଉଛନ୍, ତ ସେ ପରିସ୍ଥିତିରେ ଲୋକସଭା ଭାଙ୍ଗେ ନାହିଁ କି ନୂଆ ଲୋକସଭା ନିର୍ବାଚନ ବି ନାହିଁ ହୁଏ। ସେ ଜାଗାରେ ସେ ଟାଇମରେ ଯେନ୍ ରାଜନୀତିକ ଦଳ ପାଖରେ ଲୋକସଭାରେ ପୂର୍ଣ୍ଣ ବହୁମତ ଥିବା, ସେ ଦଳ ଆଡୁ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି କରାଯିବା। ଆଉ ଯିଏ ବି ନୂଆ ପ୍ରଧାନମନ୍ତ୍ରୀ ହିସାବରେ ନିଯୁକ୍ତି ହେବେ, ତାଙ୍କୁ ରାଷ୍ଟ୍ରପତି ଏକା ଶପଥ ଗ୍ରହଣ କରାବେ। ଆଉ ସେ ନୂଆ ପ୍ରଧାନମନ୍ତ୍ରୀ କି ଫେର ଥରେ ଲୋକସଭାରେ ନିଜର ପୂର୍ଣ୍ଣ ବହୁମତ ସାବିତ କରବାର ଲାଗି ପଡବା। ସେ ନୂଆ ପ୍ରଧାନମନ୍ତ୍ରୀକୁ ଫେର ଥରେ ଲୋକସଭାରେ ନିଜର ପୂର୍ଣ୍ଣ ବହୁମତ ସାବିତ କରବାର ଲାଗି ପଡବା। ଆଉ ଯେନ୍ ଦିନ ପ୍ରଧାନମନ୍ତ୍ରୀ ନିଜର ପିଏମ୍ ପଦବୀରୁ ଇସ୍ତଫା ଦେଇଦେବେ, ସେଦିନ ସେ ବନେଇଥିବା ମନ୍ତ୍ରିମଣ୍ଡଳ ବା ସେ ଯେନ୍ ଗୋଟେ ମନ୍ତ୍ରିମଣ୍ଡଳ ବନେଇଥିବେ, ସେ ମନ୍ତ୍ରିମଣ୍ଡଳ ବି ଅଟୋମେଟିକ ବ୍ରେକ୍ ହେଇଯିବା, ଭାଙ୍ଗିଯିବା। ଏଇଟା ନୂଆ ପ୍ରଧାନମନ୍ତ୍ରୀ ଉପରେ ଡିପେଣ୍ଡ କରୁଛେ ଯେ ସେ ପୁରୁଣା ମନ୍ତ୍ରିମଣ୍ଡଳ କେ ନେଇକିନା କାମ କରିବେ କି ସେନ 10% ମେମ୍ବରକୁ ନେବେ, 20% କି ନେବେ, 30% କି ନେବେ, 50% କି ନେବେ କି ଏଜ୍ ଇଟ୍।